ଜଗତର ନାଥ ଜଗନ୍ନାଥ ସେ ମହାବାହୁ ଶ୍ରୀଜୀଉଙ୍କର ରଥ କାର୍ଯ୍ୟ ନିର୍ମାଣ ଆରମ୍ଭ ହୋଇଯାଇଛି। ଆଜି ରଥ ନିର୍ମାଣକାରୀ ସେବକମାନେ ସକାଳ 8 ଘଟିକା ସମୟରେ ରଥଖଳାଠାରେ ଉପସ୍ଥିତ ହୋଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜି ତୃତୀୟ ଦିନର କାର୍ଯ୍ୟ ଶେଷ ସୁଦ୍ଧା ତିନି ରଥର ମୋଟ 11 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ସହ ମାଠା କାର୍ଯ୍ୟ ଶେଷ ହୋଇଛି। ସେଥିମଧ୍ୟରୁ ତାଳଧ୍ୱଜ ରଥର ଚାରିଗୋଟି, ଦେବୀ ରଥର ତିନିଗୋଟି ଓ ନନ୍ଦିଘୋଷ ରଥର ଚାରିଗୋଟି, ଏହିପରି ଭାବରେ ମୋଟ 11ଟି ତୁମ୍ବର ଗୋଲେଇ ସହ ମାଠା କାର୍ଯ୍ୟ ଶେଷ ହୋଇଛି। ଆଜି ସୁଦ୍ଧା କରତି ସେବକମାନେ 20ଟି ତୁମ୍ବ ଗଡ଼ ଚିରଟ କରି ତିନି ରଥ ଚାଳିକୁ ଯୋଗାଉଛନ୍ତି। ସେଥିମଧ୍ୟରୁ ତାଳଧ୍ୱଜ ରଥ ଚାଳିକୁ ସାତଟି, ଦେବୀ ରଥ ଚାଳିକୁ ଛଅଟି ଓ ନନ୍ଦିଘୋଷ ରଥ ଚାଳିକୁ ସାତଟି ତୁମ୍ବ ଗଡ଼ କରତି ସେବକ ଚିରଟ କରି ଯୋଗାଉଛନ୍ତି। ଆଜି ବାକି ତୁମ୍ବ ଗଡ଼ଗୁଡ଼ିକୁ ଚିରଟ ପାଇଁ ତିନି ରଥର ମୁଖ୍ୟ ମହାରଣା ସେବକମାନେ ଉଦ୍ଦିଷ୍ଟ ଫାଶୀ କାଠ ଗୁଡ଼ିକରେ ମାପଚିହ୍ନ ଦେବା ପରେ ଭୋଇ ସର୍ଦ୍ଦାରଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ତୁମ୍ବ ଚିରଟ ପାଇଁ କାଠଗୁଡ଼ିକୁ ସଜେଇ ରଖୁଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥ ପାଇଁ ଅରକଣ୍ଟା ପ୍ରସ୍ତୁତି ଜାରି ରଖିଛନ୍ତି। ମୋଟ 60 ଜଣଙ୍କୁ ନେଇ ରଥ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି।
ସେ ଅକ୍ଷୟ ତୃତୀୟା ବାସି ଠାରୁ 11 ତାରିଖ ଠାରୁ ଆମର ତୁମ୍ବ କାମ ଚାଲିଛି। କର୍ତ୍ତି ତାକୁ ଗଞ୍ଜ କରୁଛନ୍ତି ଏବଂ ଭୋଇ ସେବକମାନେ ତାକୁ ଗଡ଼େଇକି ଆଣି ତିନି ରଥ ଚାଳିରେ ତିନି ବିଶ୍ୱକର୍ମାଙ୍କ ପାଖରେ ତାକୁ ପହଞ୍ଚଉଛନ୍ତି ଏବଂ ସେମାନେ ତାକୁ ରାଉଣ୍ଡ ଗୋଲ କରୁଛନ୍ତି। ବାର୍ସି ମାଧ୍ୟମରେ ତାକୁ ଗୋଲ କରୁଛନ୍ତି, ହାଣୁଛନ୍ତି। କାଠଟାକୁ ହାଣିକି ତାକୁ ସମ୍ପୂର୍ଣ୍ଣ ଗୋଲ କରିବେ। ତାଙ୍କର କୁଆଁର ଅଛି, କୁଆଁର ଅନୁସାରେ ତାକୁ ଗୋଲ କରିବେ। ଗୋଟେ ତୁମ୍ବରେ 16 ଯୋଡ଼ା ବିନ୍ଧ ହୁଏ ଏବଂ 16ଟା ଅର ତା ଦେହରେ ଫିଟ୍ ହୁଏ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।